ନମସ୍କାର, ମୁଁ ପୂର୍ଣ୍ଣ ସେଠୀ। ଆଜି ଏକତା ବିଷୟରେ କିଛି ସ୍ୱଳ୍ପ ଜଣାଇବାକୁ ଚାହୁଁଛି, ଯେତିକି ଆମେ ଜାଣିଛୁ। ଏକତା ଆମ ଦେଶ ନିମନ୍ତେ, ଆମର ଏକତା ଆମ ଦେଶ ନିମନ୍ତେ ନିହାତି ଜରୁରୀ। ଆମ ଦେଶ ସୁରକ୍ଷିତ ଆମେ ଆମର ଏକତା ଦ୍ୱାରା। ପୃଥିବୀରେ ଅତ୍ୟନ୍ତ ଜନବହୁଳ ଦେଶ ହେଉଛି ଭାରତ। ଚାଇନା ବି ଅଛି, କିନ୍ତୁ ଭାରତରେ ଜନବହୁଳ ଦେଶ ବହୁତ, 140 କୋଟି ପ୍ଲସ୍। କିନ୍ତୁ ଏକତାର ଅଭାବ ଅଛି କିଛି। ଆମର ଏକତା ଦ୍ୱାରା ସମସ୍ତଙ୍କର ଉନ୍ନତି, ଦେଶର ଉନ୍ନତି, ଆମମାନଙ୍କର ଉନ୍ନତି, ଆମ ସାଙ୍ଗସାଥି, ଆମ ଆଖପାଖ ପଡ଼ିଶା ପରିଜନ ସମସ୍ତଙ୍କର। ପ୍ରଥମେ ଆମେ ଆମ ଘରେ, ଆମ ପରିବାର ଭିତରେ ଏକତା ରହିବା ଆବଶ୍ୟକ। ଯେତିକି ଆମେ ପରିବାରରେ ଚଳୁଛେ, ବନ୍ଧୁବାନ୍ଧବ ଗୋଟେ ଯେ ଅଛି, ଆଗରୁ ତ ଅଛି, କିନ୍ତୁ କିଛିଟା ଏପଟ ସେପଟ ଯେଉଁ ହେଉଛି, ଏକତା ରହିବା ଆବଶ୍ୟକ। ଏକତାକୁ ମିଳିମିଶିକି ଚଳିବାକୁ ପଡ଼ିବ। ତାପରେ ନିଜ ଗ୍ରାମର ସଂଘ ମାଧ୍ୟମରେ, ଆମର କ୍ଲବ ମାଧ୍ୟମରେ ଏକତା ଅଛି, ଚାଲିଛି ସବୁଆଡ଼େ, କିନ୍ତୁ ଆଉ ଟିକେ ଜରୁରୀ। ଆମ ଅଞ୍ଚଳର, ଆମ ଗ୍ରାମର, ଆମ ଦେଶର ତିନି ଜାଗାର ଉନ୍ନତି କରିବାକୁ ହେଲେ ଆମକୁ ଏକତା ଦରକାର, ଏକତା ରହିବା ଦରକାର, ଏକତା ଆବଶ୍ୟକ। କୌଣସି ରାଜନୈତିକ ଦଳକୁ ମୁଁ କହିବିନି, କାରଣ ରାଜନୈତିକ ଦଳ ଦ୍ୱାରା ହିଁ ଆମେ ଆମ ଦେଶ ଆଗକୁ ବଢ଼ୁଛି, ଆମ ଆର୍ଥିକ ପରିସ୍ଥିତି ବଦଳୁଛି, ଆମ ଅଞ୍ଚଳର ବିକାଶ ହେଉଛି। କିନ୍ତୁ ଆମେ ଯେତିକି ଅନୁଭବ କରୁଛୁ, ଦେଖୁଛୁ, ଜାଣୁଛୁ ବର୍ତ୍ତମାନ ଯେ ରାଜନୀତି ଦ୍ୱାରା ତିନି ଭାଗ ହେଇଯାଉଛି କି ଚାରି ଭାଗ ହେଇଯାଉଛି। ଗୋଟେ ଗୋଟେ ଗାଁ ସାଙ୍ଗସାଥି ହାନିଲା ଦୁଇ ପଟେ ହେଇଯାଉଛନ୍ତି କିଛି ଦିନ ପାଇଁ, ତାପରେ ପୁଣି ଏକତା ଆସୁଛି। କିନ୍ତୁ ସେ ସମୟ ତକ ରାଜନୀତି ଦ୍ୱାରା ଆମର ଏକତା ନ ଭାଙ୍ଗୁ। ଯେଉଁ ଦଳକୁ ଯିଏ ସପୋର୍ଟ କଲା, ଯେଉଁ ଦଳକୁ ଯିଏ ଭୋଟ ଦେଲା, କିଛି ଅସୁବିଧା ନାହିଁ, କିନ୍ତୁ ଏକତା ରହିବା ଦରକାର। ଏକତା ଦ୍ୱାରା କ'ଣ ଲାଭ ଆମକୁ? ପ୍ରଥମ, ଆମ ଅତୀତର ପରମ୍ପରା, ଅତୀତର ସଂସ୍କାର, ସାଂସ୍କୃତିକ କାର୍ଯ୍ୟକ୍ରମ ଯାହା ବି ଆମ ଅତୀତର, ତାହା କଣ୍ଟିନ୍ୟୁ କରିବ, ଆଗକୁ ବଢ଼େଇବ। ବର୍ତ୍ତମାନ, ଭବିଷ୍ୟତ ସବୁଥିପାଇଁ ଆମ ଏକତା ଦ୍ୱାରା ଚାଲିଛି। ପ୍ରତ୍ୟେକ ଗାଁରେ, ପ୍ରାୟ ଗାଁକୁ ମୁଁ ଯାଉଛି, ଦେଖୁଛି ଯାତ୍ରା ମାଧ୍ୟମରେ କ'ଣ ନା ଆମର ଗ୍ରାମବାସୀ ତରଫରୁ, ଆମର ସଂଘ ତରଫରୁ, କ୍ଲବ ତରଫରୁ ବଢ଼ିଆ ହେଉଛି। ଅତୀତର ପରମ୍ପରାକୁ ବର୍ତ୍ତମାନ ଯେଉଁ ଯୁବପିଢ଼ି ଯେଉଁଭଳି ଭାବରେ ବଞ୍ଚେଇ ରଖିଛନ୍ତି, ସେଥିପାଇଁ ପ୍ରତ୍ୟେକ ଯୁବପିଢ଼ି, ସଂଘ, କ୍ଲବକୁ ମୁଁ ଧନ୍ୟବାଦ ଜଣାଉଛି। ଆଗକୁ ବଢ଼ିବୁ। ଆଗ ଅପେକ୍ଷା ଏବେ ବହୁତ ପରମ୍ପରାକୁ ଆମର ସୁଚାରୁ ରୂପରେ ତୁଲେଇଛନ୍ତି, ଚଲେଇଛନ୍ତି, ବଢ଼ିଆ। ପ୍ରତି ପରମ୍ପରା ପ୍ରାୟ ବନ୍ଦ ଥିଲା, ସେ ଏବେ ଚାଲିଛି। କେବଳ ଦାସକାଠିଆ ପାଲା ଟିକେ ଆଉ ଆଗକୁ ବଢ଼ିବା ଆବଶ୍ୟକ ଆମର। ଇଏ ବି ଆମର ବହୁତ ମାନେ ପରମ୍ପରା, ଆମ ସଂସ୍କୃତି, ଏଥିରୁ ଆମେ ବହୁତ ଶିଖିବା। ମହାଭାରତ, ପୁରାଣ ଶାସ୍ତ୍ର ଆମେ ତ ପଢ଼ିପାରୁନେ, କିନ୍ତୁ ଦେଖୁଛେ ନ୍ୟୁଜ୍ ଚ୍ୟାନେଲ ଭିତରେ, ଟିଭିରେ ବ୍ଲଗର ମାନେ କରୁଛନ୍ତି, ଛାଡ଼ୁଛନ୍ତି, ବହୁତ ଭଲ। ଛାଡ଼, ଆମ ପରମ୍ପରାକୁ ଜନସାଧାରଣଙ୍କ ଜଣାଅ, ଲୋକଲୋଚନକୁ ଆସୁ। ଲୋକଲୋଚନକୁ ବର୍ତ୍ତମାନ ଆମର ୟୁଟ୍ୟୁବ ମାଧ୍ୟମରେ ଆସୁଛି, ବଢ଼ିଆ। ଏସବୁ ଜିନିଷ ପ୍ରସାର ପ୍ରଚାର ଚାଲିଛି, ଚାଲିବ, ପରମ୍ପରା ଚାଲିବ, କିନ୍ତୁ ଏକତା ଦ୍ୱାରା। ସ୍ୱଚ୍ଛତା, ଏକତା ଆଉ ସ୍ୱାସ୍ଥ୍ୟ, ତିନୋଟି ଜିନିଷ ବହୁତ ଇମ୍ପୋର୍ଟାଣ୍ଟ। ମୋଦିଜୀଙ୍କର ଆହ୍ୱାନ ସ୍ୱଚ୍ଛତା ଆଡ଼କୁ ଗୋଟେ ପାଦ ଚାଲିଛି। ସ୍ୱଚ୍ଛତା ହିଁ ପବିତ୍ରତା, ସ୍ୱାସ୍ଥ୍ୟ ହିଁ ସମ୍ପଦ, ଏକତା ହିଁ ବଳ। ଏ ତିନିଟା ଜିନିଷ ଆଜି ଆମର ଅସୁବିଧା କଲା। ମୁଁ ଯଦି ଚଳୁଥିବା ମୋ ଗାଁର ଭାଇ କିମ୍ବା ମୋ ଅଞ୍ଚଳର ଯିଏ ହେଲେ ବି ତ ଠିଆ ହେଇପାରିବ ନାହିଁ, ଅସୁବିଧା କି ଗୋଟେ ପଡ଼ିଗଲେ ତ ଉଠେଇ ଦେଇପାରିବ। ଆମେ ତ ଚଳିବାନି, ଏକତା ରହିବନି ଆମ ଭିତରେ, ତାହେଲେ ଆମେ ଆଗକୁ ବଢ଼ିବା କେମିତି? ବିଜନେସ୍ କ୍ଷେତ୍ରରେ ଏକତା ଦରକାର। ସଫେଇ କାର୍ଯ୍ୟ, ପରିବେଶ ସୁରକ୍ଷା, ଯେକୌଣସି ବିଷୟରେ ଏକତା।
ଏକାଠି ହେଲେ ତ ଆମେ କିଛି କରିପାରିବା, ବୃକ୍ଷ ଲଗେଇ ପାରିବା, ସଫେଇ କାର୍ଯ୍ୟ କରିପାରିବା, ଆମ ପୁଷ୍କରିଣୀକି ଆମେ ସଫା କରିପାରିବା। ଖାଲି ସରକାରଙ୍କ ଉପରେ ଅପେକ୍ଷା ନ୍ୟସ୍ତ କରିଦେଲା ହବନି, ଆମେ ତାଙ୍କ ଉପରେ ଉତ୍ତରଦାୟିତ୍ୱ ଆମର ଅଛି, ତାଙ୍କ ଉପରେ ଆମେ ଛାଡ଼ି ପାରିବାନି ସବୁ ଜିନିଷ। ଆମ ସମୟରେ ଆଜିକି 30 ବର୍ଷ ତଳେ କ'ଣ ହେଉଥିଲା? ଇଏ ଇଲେକ୍ଟ୍ରିକ୍ ଲାଇନ୍ଟେ ମଧ୍ୟ ବଲ୍ଟେ ଜୋରେ ଜଳୁନଥିଲା। ଏବେ ତ ମୁଁ କହୁନି ସବୁ ରାଜନୀତି ଆମ ପାଇଁ ଠିକ୍, କିନ୍ତୁ ବର୍ତ୍ତମାନ ମୋଦି ଶାସନ, ଆମର ମୋଦିଜୀଙ୍କର ବିଜେପି ଶାସନ, ବଢ଼ିଆ କାମ ଚାଲିଛି। ରାସ୍ତାଘାଟ, ଇଲେକ୍ଟ୍ରିଫିକେସନ୍, ସ୍କୁଲରେ ମଧ୍ୟାହ୍ନ ଭୋଜନ, ଇଆଡ଼େ ମାଗଣା ଚାଉଳ ଗରିବମାନଙ୍କୁ 5 ଟଙ୍କା ମିଲ୍ସ ସରକାର ବି କରୁଥିଲେ, ବିଜେଡ଼ି ସରକାର କରୁଥିଲେ, ବିଜେପି ମଧ୍ୟ ଚଲେଇଛି, ସବୁ ଭଲ। ୟାର ଫାଇଦା ଆମେ ନେବା। ଆମେ ଏପଟରୁ ସହଯୋଗ ପାଉଛେ, ଏପଟେ ଆମ ବେପାରଟା ବଢ଼ିଏ, ବେପାର କରିବା, ଆମ ଆର୍ଥିକ ପରିସ୍ଥିତି ସୁଦୃଢ଼ କରିବା। କେମିତି କରିବା? ଆମେ ସମସ୍ତଙ୍କ ସହିତ ସମ୍ପର୍କ ଭଲ ରଖିଥିବା ଦରକାର। ସେ ସମ୍ପର୍କଟା ହେଉଛି ଏକତା। ଯେକୌଣସି ବେପାରଟା କଲେ ନାହିଁ ଆମର ୟାଠୁ ଭଲ କି ତାଠୁ ଭଲ, ସବୁ କିଣାକିଣି କରିବା, ଆଗକୁ ବଢ଼ିବା। ମୁଁ କୌଣସି ପ୍ରକାର ଭାଷଣ ଦେଉନି କିମ୍ବା କୌଣସି ପ୍ରକାର ସଜେଇକି କହିବାକୁ ମୁଁ କହୁନି କି କହିପାରିବିନି, ସେତେ ବଡ଼ ଜ୍ଞାନୀ ମୁଁ ନୁହଁ। କିନ୍ତୁ ଏତିକି ଜଣେଇବି, ଏକତା ରହୁ, ପ୍ରତ୍ୟେକ ଗ୍ରାମରେ ଏକତା ରହୁ, ପ୍ରତ୍ୟେକ ମନରେ ଏକତା ରହୁ। ଏକତା ଦ୍ୱାରା ଆମେ କେମିତି ଆଗକୁ ବଢ଼ିବା? ଯେତେବେଳେ ଏକାଠି ହେବା, ବସିବା 5 ଜଣ, ଗୋଟିଏ କାମ, ଏଇଟା କାମଟାକୁ ଆମକୁ ଅତି ସରଳ ଲାଗିବ। ଯେକୌଣସି କାମକୁ ଆମକୁ ସରଳ ଲାଗିବ, ପରିବେଶ ଆମର ସୁରକ୍ଷିତ ରହିପାରିବ, ଆମେ ଏକ୍ସରସାଇଜ କରିପାରିବା, ଜିମ୍ କରିବା, ଏକାଠି ହେଇକି ଆମେ ଜଣଙ୍କଠୁ ଶିଖିବା, ଆମକୁ ଆମେ ଯାହା ଜାଣିଛେ ଆମେ ତାକୁ ଶିଖେଇବା। ତ ଏକାଠି ହେଲେ ତ ଆମ ଦେଶ ଆଗେଇବ। ଆମେ ଏକାଠି ହେଲେ ଆମ ଦେଶ ପାଇଁ, ଆମ ମା ମାଟି ପାଇଁ, ଆମ ରାଜ୍ୟ ପାଇଁ, ଆମ ଗାଁ ପାଇଁ ଆମକୁ ଏକତା ହେବାକୁ ନିଶ୍ଚୟ ପଡ଼ିବ। ନମସ୍କାର।